ଚୋରା ରେ ଚାଲାଣ ହେଉଥିବା ଏକ ଗୋରୁ ବୋଝେଇ ପିକଅପକୁ ଜବଦ କରିଛି ବାଙ୍ଗିରିପୋଷି ପୋଲିସ। ସୂଚନା ଅନୁସାରେ ସୋମବାର ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ବାଙ୍ଗିରିପୋଷି ଥାନା ଅଧିକାରୀ ଚନ୍ଦନ ଘଡେଇଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପେଟ୍ରୋଲିଂ ଟିମ WB 315205 number ଏକ ପିକଅପ ଭେନ୍ରେ 11 ଖଣ୍ଡ ବଳଦ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା ବେଳେ 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ନିକଟସ୍ଥ କଲିକତା ଛକରେ ଜବଦ କରିଛି ବାଙ୍ଗିରିପୋଷି ପୋଲିସ।
ତମେ କଣ ନେଇକି ଯାଉଛ ପିକଅପ ରେ?
ବଳଦ।
ହାଁ?
ବଳଦ।
କୋଉଠୁ ଆଣିଲ?
ଏ ରାଇରଙ୍ଗପୁର।
ରାଇରଙ୍ଗପୁର। ଯିବ କୋଉଠୁକୁ?
ଫେଙ୍କ।
ଫେଙ୍କ ଯିବ। ଆଚ୍ଛା, ୟାର ମାଲିକ କିଏ?
ଗାଡ଼ି ମାଲିକ।
ଗାଡି ମାଲିକ। ଗୋରୁର ମାଲିକ କିଏ?
ଏ ବାବଦରେ ବାଙ୍ଗିରିପୋଷି ଥାନାରେ କେସ୍ ନମ୍ବର ୧୦୨ରେ ଏକ ମାମଲା ରୁଜୁ କରାଯାଇଛି। ଜବଦ ବଳଦଗୁଡ଼ିକୁ ବାଲେଶ୍ୱର ସ୍ଥିତ ଗୋଶାଳାକୁ ପଠାଇ ଦେଇଛି ବୋଲି ପୋଲିସ କହିଛି। ଏକ ଛୋଟ ପିକଅପ୍ ଭ୍ୟାନ୍ରେ 11ଟି ବଳଦକୁ ଅତି ଅମାନୁଷିକ ଭାବରେ ବେକ ଏବଂ ଗୋଡ଼କୁ ବାନ୍ଧି ରଖାଯାଇଥିଲା। ତେବେ ପ୍ରତ୍ୟେକ ଦିନ ଜାତୀୟ ରାଜପଥ 49 ଓ 18 ଦେଇ ଛୋଟ ଓ ବଡ଼ ଗାଡ଼ିରେ ଗୋ ଚାଲାଣ ହେଉଥିଲା ବେଳେ ଚୋରା ଗାଡ଼ିଗୁଡ଼ିକ ପ୍ରାୟ ଦୁଇଟିରୁ ତିନୋଟି ଥାନା ଅତିକ୍ରମ କରି ପଶ୍ଚିମବଙ୍ଗ ଯାଇଥାନ୍ତି। କିନ୍ତୁ ପୋଲିସ ଏସବୁ ଜାଣି ଚୁପ୍ ରହିବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନିଉଜ।